ନା, ଗଣମାଧ୍ୟମରେ ଯେଉଁ ଇସ୍ତଫାକୁ ନେଇ ଯେଉଁ ଚାଲିଛି, ସେଟା ମିଥ୍ୟା ତଥ୍ୟ। ତା ଭିତରେ କୌଣସି ସତ୍ୟାସତ୍ୟ ନାହିଁ। ଯାହାକି ଗଣମାଧ୍ୟମରେ କିଛି ଲୋକ ତାଙ୍କ ମନ ଭିତରୁ ବାହାର କରନ୍ତୁ କିମ୍ବା କିଛି ମାନେ କୁଚକ୍ରୀଙ୍କ ଭିତରେ କିଛି ଚାଲିଥାଉ, ସେଇମାନଙ୍କ ମନ ଭିତରୁ ଏ କଥା ବାହାରିଥିଲା। କାହିଁକିନା ମୁଁ ନିଜେ ବି ଜାଣିପାରୁନି ଯେ ଏକଥା କାହିଁକି ଉଠିଲା। ଯେହେତୁ ମୁଁ ନିଜେ କନଫର୍ମ ନୁହଁ ମୁଁ ଇସ୍ତଫା ଦେବି କି ଉପନିର୍ବାଚନ ହେବ। ଯେହେତୁ ମୋତେ ଲୋକମାନେ ପ୍ରତିନିଧି ଭାବରେ ବାଛିଛନ୍ତି, ସେବା କରିବାର ସୁଯୋଗ ମୋତେ ଦେଇଛନ୍ତି, ତେଣୁ ମୁଁ ସେବା କରିବା ବଦଳରେ ମୁଁ ଇସ୍ତଫା ଦେବି କାହିଁକି? ନା, ସିଏ ହେଉଛନ୍ତି ଏଠିକାର ନେତୃତ୍ୱ, ଯାହାକି ସେ ବିଧାନସଭାକୁ ତିନି ତିନି ଥର ଏଇ ଲୋକମାନଙ୍କ ସମର୍ଥନରେ ସେ ବିଧାନସଭାକୁ ଯାଇଥିଲେ। ତେଣୁ ଲୋକଙ୍କର ଭଲ ପାଇବା ଅଛି। ଲୋକ ଆଜି ଡାକୁଛନ୍ତି, ନେତା ହିସାବରେ ଡାକୁଛନ୍ତି, ସେ ଯାଉଛନ୍ତି। ନା, ସେଇଟା ତ ସମସ୍ତଙ୍କର ରହିବ ସମର୍ଥନ, ଦଳର ରହିବ, ନେତାଙ୍କର ରହିବ, ସାଧାରଣ ଲୋକଙ୍କର ରହିବ, ମୋର ରହିବ, ସମସ୍ତଙ୍କର ଅଛି ସେଥିରେ ଅବଦାନ।
ସଂକ୍ଷେପରେ କହିବେ କି, ଯେଉଁ ଯାଜପୁର ନିର୍ବାଚନ ମଣ୍ଡଳୀ ଯେଉଁ ଚର୍ଚ୍ଚିତ ହେଉଛି ସାରା ରାଜ୍ୟରେ ଏବେ, ଏଇଟା ବଜାୟ ଏମିତି ଆପଣ ବିଧାୟିକା ହେଇକି ରହିବେ ନା ସେମିତି କିଛି ପରିବର୍ତ୍ତନ ହେବ କି?
ନାଇଁ, ସେ ବିଧାୟିକା ହେଇକି ରହିବେ।
ଭବିଷ୍ୟତରେ?
ଆ ଭିତରେ କୌଣସି ପରିବର୍ତ୍ତନ ହେବାର ନାହିଁ।